ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶାନ୍ତି ପ୍ରାପ୍ତି ପାଇଁକି ଆମେ କିଭଳି ଯୋଗାସନ କରିବା ଫଳରେ ଆମ ମନରେ ଏବଂ ଶରୀରରେ ଶାନ୍ତି ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଆଜି ଆମେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ଶାନ୍ତି ପ୍ରାପ୍ତ ପାଇବା ପାଇଁ ହେଲେ ତ ଆଜିକାଲି ମାର୍କେଟରେ ବହୁତ ଗୁଡ଼ିଏ ମେଡ଼ିଟେସନ୍ ବି ଅଛି। ମହର୍ଷି ମହେଶ ଯୋଗୀଙ୍କର ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍, ପ୍ରଜାପିତା ବ୍ରହ୍ମକୁମାରୀଙ୍କର ବି ମେଡ଼ିଟେସନ୍ ଅଛି ଏବଂ ଅନୁକୂଳ ଚନ୍ଦ୍ରଙ୍କର ବି ଆପଣ ମେଡ଼ିଟେସନ୍ କରିପାରିବେ। କିନ୍ତୁ ତା ବ୍ୟତୀତ ଯଦି ଆପଣମାନେ କିଛି ଯୋଗାସନ ବି କରିବେ, ସେଥିରେ ବି ମଧ୍ୟ ଆପଣ ଶାନ୍ତି ପ୍ରାପ୍ତ କରିପାରିବେ ଏବଂ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ସେହି ଆସନ ଗୁଡ଼ିକୁ ଆଜି ଆମେ ଷ୍ଟାର୍ଟ କରିବା। ପ୍ରଥମ ଆସନଟି କରିବା ଶୟନ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ମଧ୍ୟ ସିଧା ରଖିବା। କହିବାର ଉଦ୍ଦେଶ୍ୟ ହେଲା, ଆମର କହୁଣୀ ଠାରୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ରହିବ ଭୂମି ଉପରେ ଏବଂ ଦୁଇ ଗୋଡ଼ର ଆଙ୍ଗୁଠିକୁ ଆମେ ରଖିବା ଭୂମି ଉପରେ। ପୁରା ଶରୀର ଉର୍ଦ୍ଧ୍ୱ ଅବସ୍ଥା ରହିବ, ଉତ୍ଥିତ ଅବସ୍ଥା ରହିବ ଏବଂ ଧୀରେ ଧୀରେ ଆମେ କରିବା, ଆମେ ଆମର ଶରୀରକୁ ରଖିବା ଏବଂ ଦୁଇ ହାତକୁ ଆମେ ରଖିଦେବା ଗାଲ ପାଖରେ, ଶୟନ ଦଣ୍ଡାସନ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା, ଶୟନ ଦଣ୍ଡାସନ। ଏବଂ ଏହାପରେ ଧୀରେ ଧୀରେ ଏବେ ଆମେ ଗୋଟେ ହାତକୁ ରଖିବା ଭୂମି ଉପରେ, ଆଉ ଗୋଟେ ହାତକୁ ରଖିବା ଗାଲ ପାଖରେ, ଭୀଷ୍ମ ଶୟନ ଦଣ୍ଡାସନ। ଏବଂ ଆମର ବୁଟକୁ ସିଧା ରଖିବା, ହରାଇଜେଣ୍ଟାଲ ଷ୍ଟ୍ରେଟ୍ରେ ବଡି ରହିବ ସିଧା, ଭୀଷ୍ମ ହସ୍ତ ଶୟନ ଦଣ୍ଡାସନ। ରୋଜାଲିନ୍, ଏବେ ଆମେ ପୋଜିସନଟାକୁ ଚେଞ୍ଜ କରିବା, ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ରଖିବା ଭୂମି ଉପରେ, ବାମ ହାତକୁ ରଖିବା ଆମର ଗାଲରେ, ପାପୁଲିକୁ ରଖିବା ଗାଲରେ। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରହିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶାନ୍ତିପ୍ରାପ୍ତ ପାଇଁକି, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମୁକ୍ତି ପାଇବା ପାଇଁକି ଯଦି ଆପଣ କିଛି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ସମୟ ମଧ୍ୟ ଆପଣ ଘରେ ରହି ମେଡ଼ିଟେସନରେ ବି ପ୍ରୟାସ କରିପାରିବେ। ଏବଂ ଏହା ବ୍ୟତୀତ ଯଦି ଆମେ କିଛି ଯୋଗାସନ ବି କରିବା, ସେଥିରେ ମଧ୍ୟ ଆମକୁ ଶାନ୍ତି ମିଳିଥାଏ, ଆମ ମନ ପ୍ରଫୁଲ୍ଲ ରହିଥାଏ, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆପଣମାନେ ଏହି ଶୟନ ଦଣ୍ଡାସନ ଏବଂ ଏକହସ୍ତ ଶୟନ ଦଣ୍ଡାସନ ବା ଭୀଷ୍ମହସ୍ତ ଶୟନ ଦଣ୍ଡାସନଟିକୁ ଆପଣମାନେ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆସନଟି କଲା ଫଳରେ ଆମର ଚିଡ଼ଚିଡ଼ାପଣରୁ ଆମକୁ ମୁକ୍ତି ମିଳିଥାଏ, ମନ ମଧ୍ୟରେ ଶାନ୍ତି ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଏହି ଆସନଟି କଲା ଫଳରେ ଆମର ପିନିୟଲ ଗ୍ରନ୍ଥି ଏବଂ ଆମର ମସ୍ତିଷ୍କର ବିକାଶ କରିଥାଏ ଏବଂ ବୁଦ୍ଧି ଜ୍ଞାନର ମଧ୍ୟ ଉଦୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ମନ ତ ପ୍ରଫୁଲ୍ଲ ରହିଥାଏ, ଶରୀର ଶକ୍ତିଶାଳୀ ଜାଗୃତ ହୋଇଥାଏ, ଆମର ଶ୍ୱସନ ସଂସ୍ଥାନ, ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଯେଉଁଟାକି ହୃତ୍ପିଣ୍ଡକୁ ମଧ୍ୟ ସକ୍ରିୟ ବଳବତ୍ତର ରଖିଥାଏ। ତ ଏଇଟା ଥିଲା ଆମର ଯେଉଁଟାକି ଶୟନ ଦଣ୍ଡାସନ ଏବଂ ଭୀଷ୍ମ ହସ୍ତ ଶୟନ ଦଣ୍ଡାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନଟିଏ, ଏକ ପାଦ ରାଜକପୋତାସନ। ଧୀରେ ଧୀରେ ଏବେ ଆମେ କରିବା ଏକ ପାଦ ରାଜକପୋତାସନ ଇନି ଶୟନ ଦଣ୍ଡାସନ। ଏବେ ଆମେ ଶୟନ ଦଣ୍ଡାସନରେ କରିବା ପାଦ ଏକ ପାଦ ରାଜକପୋତାସନ। ଏବେ ଆମେ ସେ ଆସନଟି କରିବା, ପାଦ ଏକ ପାଦ ରାଜକପୋତାସନ ଇନି ଶୟନ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ପାଦ ଏକ ପାଦ ରାଜକପୋତାସନ ଇନି ଶୟନ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ଠିକ୍ ସେଇଭଳି ପୂର୍ବ ସ୍ଥିତିକୁ ଆମେ ଫେରି ଆସିବା, ଯେମିତି ଆମେ ଶୟନ ଦଣ୍ଡାସନରେ ଥିଲେ। ଏବେ ଆମେ ଧୀରେ ଧୀରେ କ'ଣ କରିବା, ଦୁଇ ହାତକୁ ଆମର ରଖିବା ଆମର ଗାଲ ପାଖରେ ଏବଂ ଧୀରେ ଧୀରେ ବାମ ଗୋଡ଼କୁ ଭାଙ୍ଗିବା, ତାର ପାଦକୁ ଉପରକୁ ଉଠେଇବା ଏବଂ ଡାହାଣ ଗୋଡ଼ ଆଣ୍ଠୁକୁ ବାମ ପାଦରେ ରଖିବା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। କିଛି ସମୟ ହୋଲ୍ଡ କରି ରହିଲା ପରେ ଏବେ ରୋଜାଲିନ୍, ଏବେ ଆମେ ଆମର ପୋଶ୍ଚରଟିକୁ ଚେଞ୍ଜ କରିବା। ଡାହାଣ ଗୋଡ଼ରେ ବି କରିବା। ଡାହାଣ ଗୋଡ଼ ଆଣ୍ଠୁକୁ ରଖିବା ତଳେ, ବାମ ଗୋଡ଼ ଆଣ୍ଠୁକୁ ରଖିବା ଡାହାଣ ଗୋଡ଼ର ପାଦ ଉପରେ ଏବଂ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପାଦ ଏକ ପାଦ ରାଜକପୋତାସନ ଇନି ଶୟନ ଦଣ୍ଡାସନ। ଏବଂ ଧୀରେ ଧୀରେ ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଭଲ ଭାବରେ କରିବ ଏବଂ କିଛି ସମୟ କଲା ପରେ 4ରୁ 5 ସେକେଣ୍ଡ ମଧ୍ୟ ରେଷ୍ଟ ନେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏସବୁ ଆସନ ଆମେ ଏଇଥିପାଇଁକି ଜଣାଉଛୁ, ଯଦି ଆପଣମାନେ ଏସବୁ ଆସନ କରିବେ ତାହେଲେ, ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଶାନ୍ତିପ୍ରାପ୍ତ ହେବା ବ୍ୟତୀତ ଆମର ଗାଲକୁ ମଧ୍ୟ ଭଲ ଭାବରେ ସକ୍ରିୟ ରଖିଥାଏ ଏବଂ ଆମର ଆଖି, କାନ, ନାକ, ଜିଭ ପ୍ରଭୃତି ମସ୍ତିଷ୍କର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସକ୍ରିୟ ହୋଇଥାନ୍ତି। ଯେତେବେଳେ ଆମେ ଆମ ପାପୁଲିକୁ ଗାଲ ଉପରେ ରଖୁଛେ, ଆମର ଟୋଟାଲ ଗାଲକୁ ମଧ୍ୟ ମସୃଣ ରଖିଥାଏ, ଶ୍ୱାସ ପ୍ରଶ୍ୱାସର ଗତି ଭଲ ଭାବରେ ଚାଲିଥାଏ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡକୁ ମଧ୍ୟ ମାଲିସ କରିଥାଏ ଏବଂ ପୃଷ୍ଠରେ ଥିବା ବିଭିନ୍ନ ପ୍ରକାରର ଶିରା ପ୍ରଶିରାକୁ ମଧ୍ୟ ଅତ୍ୟଧିକ ସକ୍ରିୟ ରଖିଥାଏ। ଏବଂ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର କହୁଣୀ ହାତ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, କହୁଣୀ, ଆଣ୍ଠୁ, ନି ଜଏଣ୍ଟସ୍, ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଭଲ ଭାବରେ ଏକ୍ସରସାଇଜ ହୋଇଥାଏ। ତେଣୁ ଆପଣମାନେ ଯଦି ଆପଣଙ୍କର କିଛି ସମୟ ବାହାର କରି ପ୍ରତ୍ୟେକ ଦିନ ସକାଳେ ମିନିମମ୍ 1 ମିନିଟ୍, ସନ୍ଧ୍ୟାବେଳେ ବି ଆପଣ 30 ସେକେଣ୍ଡରୁ ବା ମ୍ୟାକ୍ସିମମ୍ 1 ମିନିଟ୍ ବା ଦେଢ଼ ମିନିଟ୍ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାନକ୍ରିଆଜ ଏବଂ ଆଡ୍ରିନାଲ ଗ୍ଲାଣ୍ଡସରେ ହୋଇଥିବା ଅସୁବିଧାକୁ ତ ମଧ୍ୟ ଦୂର ହୋଇଥାଏ ଏବଂ ଅସୁବିଧାକୁ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଆମର ପିଠି, ଅଣ୍ଟା, ନିତମ୍ବକୁ ମଧ୍ୟ ସକ୍ରିୟ ରଖିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ରଖିଥାଏ। ଏବେ ଆମେ ତୃତୀୟ ଆସନଟି କରିବା, ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଶୟନ ଦଣ୍ଡାସନ। ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଶୟନ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଏ ଆସନଟିକୁ କରିବା। ଶୟନ ଦଣ୍ଡାସନରୁ ଏବେ ଆମେ ଆସିବା ଚତୁରଙ୍ଗ ଦଣ୍ଡାସନ। ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ଟିକେ ବସି ପଡ଼ିବା, ବଜ୍ରାସନରେ ବସି ପଡ଼ିବା। ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଶୟନ ଦଣ୍ଡାସନରୁ ଆମେ ଏବେ ଆସିବା ଚତୁରଙ୍ଗ ଦଣ୍ଡାସନକୁ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ରଖିଦେବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ସିଧା ରଖିବା ଏବଂ ବୁଟକୁ ଟିକେ ଉପରକୁ ଉଠେଇକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଡାହାଣ ପଟକୁ ଉଠେଇକି ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଠିକ୍ ସେଇଭଳି ଏବେ ଆମେ ଆରପଟ ସାଇଡ଼୍ରେ ମଧ୍ୟ କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ନେଇଯିବା ବାମ ଗୋଡ଼ ପାଖକୁ, ବାମ ଗୋଡ଼କୁ ଉପରକୁ ଉଠେଇବା, ଏହି ଅବସ୍ଥା ରହିବା। ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ପୁରା ଟୋଟାଲ ଆମର ଶରୀରରେ ସମ୍ପୂର୍ଣ୍ଣ। ଏବଂ ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆହୁରି କିଛି ସମୟ ରେଷ୍ଟ ନିଅ ଏବଂ ଆଉଥରେ ବି କରିପାରିବ। ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଶୟନ ଦଣ୍ଡାସନରୁ ଆମେ ଆସିବା ଚତୁରଙ୍ଗ ଦଣ୍ଡାସନକୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ରୋଜାଲିନ କିଭଳି ଭାବରେ ଆପଣଙ୍କୁ କରି ଦେଖାଉଛନ୍ତି। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା, ଆମର ବ୍ରେନ୍ ଫଙ୍କସନିଂକୁ ମଧ୍ୟ ବଢ଼ାଇ ପାରିବା, ସ୍ମରଣ ଶକ୍ତିରେ ମଧ୍ୟ ବିକାଶ କରିପାରିବା। ଆସନଟି ଯଦି ଆପଣମାନେ କରୁଛନ୍ତି, କହିବାକୁ ଗଲେ ଆମର ପେଟ ରୋଗ ଦାୟୀରୁ ବି ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ହାତ ଗୋଡ଼କୁ ଶକ୍ତିଶାଳୀ କରିଥାଏ, ହାତ ଗୋଡ଼ରେ ଅତ୍ୟଧିକ ମାଂସପେଶୀ ଜମି ନଥାଏ ଏବଂ ହାତ ଗୋଡ଼ରେ ଥିବା ଯେଉଁଟାକି ଧମନୀରେ ମଧ୍ୟ ସମ୍ପୂର୍ଣ୍ଣ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ, ଅପରିଷ୍କାର ରକ୍ତ ମଧ୍ୟ ପରିଷ୍କାର ହୋଇଥାଏ, ବଦହଜମି ଅମ୍ଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ରାଜକପୋତାସନ, ତାହେଲେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ଶାନ୍ତିପ୍ରାପ୍ତ ହେବା ବ୍ୟତୀତ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ଆମର ଜୀବନକୁ ଆମେ ବେଦାନୁସାରୀ କରିବା। ଏବଂ ଏହା ବ୍ୟତୀତ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ହାତ ଏବଂ ଗୋଡ଼କୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା, ବାହୁରେ ମଧ୍ୟ ଶକ୍ତି ସଞ୍ଚାର କରିପାରିବା, ପିଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ଯେଉଁଟାକି ଆମେ ପାଇଥାଉ ଏବଂ ଏହା ବ୍ୟତୀତ ଆମେ ଏକ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜକୁ ଶାନ୍ତ ରଖନ୍ତୁ ଏବଂ ଦୀର୍ଘାୟୁ ରଖନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।